ବାପା ସମ୍ପର୍କକୁ ପାପରେ କଳଙ୍କିତ କରିଦେଲା ଦାଦା। ସେ ମା ଛେଉଣ୍ଡ ପରେ ବାପା ରୋଗଗ୍ରସ୍ତ ହେ କେଉଁଆଡ଼େ ଯାଇଛି ଯେ ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ବେସାରା ହୋଇ ଶେଷରେ ଜୀବନ ଜିଇବା ପାଇଁ ଆଶ୍ରୟ ନେଇଥିଲା ବାପା ବଦଳରେ ନିଜର ଦାଦାକୁ ପାଖରେ। ବାପା ମାଆଙ୍କୁ ହରାଇ ବାପା ବଦଳରେ ଦାଦାଙ୍କ ଆଶ୍ରୟରେ ରହି ବାପା ପାଇଗଲା ଭାବି ଖୁସି ହୋଇଯାଇଥିଲା। ହେଲେ ସେଇ ଦାଦାକୁ ବାପା ଭାବୁଥିବା ବାପା ଝିଅର ସମ୍ପର୍କକୁ ପାପରେ କଳଙ୍କିତ କରିଦେଲା ଯୌନ ପିପାସୁ ଦାଦା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ଏକ 12 ବର୍ଷୀୟ ନାବାଳିକା ଝିଅ ସହିତ। ଏ ସମସ୍ତ ଘଟଣା ନିଜ ମାମୁଁ ନିକଟରେ କହିବାରୁ ମାମୁଁ ଏ ଘଟଣାରେ ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ ଜନୈକା 12 ବର୍ଷୀୟା ନାବାଳିକା ଝିଆରୀ ସହିତ ଜୋର ଜବରଦସ୍ତ ଲଗାତାର ଦୁଷ୍କର୍ମ କରିବା ଅଭିଯୋଗରେ ଆଳି ଥାନା ପୋଲିସ ଅଭିଯୁକ୍ତ ଦାଦାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁଯାୟୀ ଆଳି ଥାନା ଅଞ୍ଚଳର 12 ବର୍ଷର ନାବାଳିକାର ମା ବର୍ଷେ ତଳେ ମୃତ୍ୟୁବରଣ କରିଛି। ମାନସିକ ଭାରସାମ୍ୟ ହରାଇଥିବା ବାପା ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛି। ନିଃସହାୟ ନାବାଳିକା ନିଜ ଦାଦା ପାଖରେ ରହୁଥିଲା। ଏହି ସୁଯୋଗରେ ଦାଦା ବାସୁଦେବ ସିଂହ ନାବାଳିକା ସହିତ ଜୋର ଜବରଦସ୍ତି ଯୌନ ସମ୍ପର୍କ ରଖି ତା ସହିତ ଲଗାତାର ଦୁଷ୍କର୍ମ କରିଥିଲେ ବୋଲି ନାବାଳିକାର ମାମୁଁ ରାଜନଗର ଥାନା ଅଞ୍ଚଳରେ ଧନୁଜୟ ସ୍ୱାଇଁ ଆଳି ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ପାଇବା ପରେ ଆଳି ଥାନା ଅଧିକାରୀ ସଲିଳ କୁମାର ପ୍ରଧାନ ଅଭିଯୁକ୍ତ ବାସୁଦେବ ସିଂହଙ୍କୁ ରାଜନଗରରୁ ଗିରଫ କରି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋର ନାଁ ହେଲା ସଲିଳ କୁମାର ପ୍ରଧାନ। ପ୍ରେଜେଣ୍ଟ ପୋଷ୍ଟିଂ ମୋର ଆଇଆଇସି ଆଳି, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, କାଲି ଯେଉଁ ଆପଣ ଧରିଛନ୍ତି, କ'ଣ ଦୁଷ୍କର୍ମ କରିଛନ୍ତି, କ'ଣ କହିଛନ୍ତି?
ହଁ, କାଲି ଆମର ଧନୁର୍ଜୟ ସ୍ୱାଇଁ, ବେଲପାଲ, ଯେଉଁ କି ରାଜନଗର ପୋଲିସ ଷ୍ଟେସନ ଅଣ୍ଡରରେ, ସେ ଆସି ଗୋଟେ ଲିଖିତ ଅଭିଯୋଗ କଲେ ଯେ ତାଙ୍କର ଗୋଟେ ଭାଣିଜୀ ଆମ ଆଳି ଅଞ୍ଚଳର, 12 ବର୍ଷ, ତାଙ୍କୁ ତାଙ୍କର ନିଜସ୍ୱ ଦଦା, ତାଙ୍କୁ କାକା ଯାହାକୁ କୁହାଯାଏ, ତାଙ୍କୁ ଖରାପ ବ୍ୟବହାର କରିଛନ୍ତି। ସେ ଦୀର୍ଘ 6 ମାସ ହେଲାଣି ତାଙ୍କ ସହିତ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ତେଣୁ ସେ ଏଇ ପରିପ୍ରେକ୍ଷୀରେ ଗୋଟେ ରିପୋର୍ଟ ଆମକୁ ଦେଲେ। ସେଇ ପରିପ୍ରେକ୍ଷୀରେ ଆମେ 131 ନମ୍ବର କେସ୍ ରେଜିଷ୍ଟ୍ରେସନ କରିଛୁ under section 376 clause 2 N, under 376 clause 3, 506 IPC, 6 POCSO Act କେସ୍ଟି ପଞ୍ଜୀକୃତ ହେଇଛି ଏବଂ ଆମର ଲେଡି ସବ୍ ଇନ୍ସପେକ୍ଟର ଯିଏକି ମମତା ବିଶ୍ୱାଳ ତାକୁ ତଦନ୍ତ ଭାର ନେଇଛନ୍ତି ଏବଂ ଇମିଡ଼ିଏଟଲି ଆମେ ସେ ଆକ୍ୟୁଜ୍ଡ ବାସୁଦେବ ସିଂଙ୍କୁ ଆରେଷ୍ଟ କରିଛୁ, ଉଭୟଙ୍କୁ ଡାକ୍ତରୀ ମାଇନା କରିଛୁ ଏବଂ କାଲି ଆମେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରି ସେ ଜେଲ୍ ହାଜତକୁ ଯାଇଛନ୍ତି।
ସତରେ ଝିଅର ବାପା ମା ଚାଲିଯିବା ପରେ କୁନି ଝିଅଟି ଯାହାକୁ ବାପା ବୋଲି ଭାବିଥିଲା, ସେ ବାପା ଦ୍ୱାରା ଏଭଳି ବ୍ୟବହାର ସମାଜକୁ ଏକ ପ୍ରକାର କଳଙ୍କିତ କରିଛି କହିଲେ ଭୁଲ ହେବ ନାହିଁ। ଆଶା କରୁଛୁ ଏ ସମାଜକୁ ସୁବୁଦ୍ଧି ଦେଉ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।